ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଟାଉନ ହଲ୍ ଠାରେ ସାଇ ସ୍ମାର୍ଟ ସ୍କୁଲ ଓ ସାଇ ଗ୍ଲୋବାଲ କିଡ୍ସ ସ୍କୁଲର ମିଳିତ ବାର୍ଷିକ ଉତ୍ସବ ଉଡାଣ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ବନଖଣ୍ଡ ଅଧିକାରୀ ଧନଜୀ ମାଗର ମୁଖ୍ୟ ଅତିଥି ଭାବରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ କି ଆମ୍ଭେ ସମସ୍ତେ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନିବା ଏବଂ ତାହାକୁ ଉତ୍ସାହିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଖେଳକୁଦ, ନାଚ, ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ମାନସିକ ବିକାଶରେ ସାହାଯ୍ୟ କରେ। ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଲେ କି ଶିକ୍ଷା କେବଳ ପାଠ ପଢ଼ିବା ନୁହେଁ, ବରଂ ଜଣେ ଭଲ ମଣିଷ ହେବା ମଧ୍ୟ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୁରୀ ଫାର୍ମାସି ମହାବିଦ୍ୟାଳୟର ଚେୟାରମ୍ୟାନ୍ ଅନିମା ଦାସ, ଅଧ୍ୟକ୍ଷ ଡକ୍ଟର ଅମିୟକାନ୍ତ ମିଶ୍ର, ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଶୃଙ୍ଖଳା, ନିଷ୍ଠା ଓ ସାହସ ସହିତ ଆଗକୁ ବଢ଼ିଲେ ନିଶ୍ଚୟ ସଫଳ ହେବ ବୋଲି ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସିପ୍ରା ଚାଟାର୍ଜୀ ଓ ଶ୍ରୀପଦା ମିଶ୍ର ଅତିଥି ପରିଚୟ ସହିତ ସ୍ୱାଗତ କରିବା ପରେ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶିଷ କୁମାର ଦାସ ଏବଂ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିବା ସହିତ ଉଭୟ ଅନୁଷ୍ଠାନରେ କାର୍ଯ୍ୟରତ ସଫଳ କର୍ମଚାରୀ ଏବଂ ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା ଓ ମାନପତ୍ର ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସ୍ନେହଲତା ଦାସ ଧନ୍ୟବାଦ ଅର୍ପଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ସନ୍ଧ୍ୟାରାଣୀ ପଟ୍ଟଯୋଶୀ ନିଜର ସଙ୍ଗୀତ ପରିବେଷଣ କରି ସମସ୍ତଙ୍କର ମନମୁଗ୍ଧ କରିଥିଲେ। ଶିକ୍ଷୟିତ୍ରୀ ସ୍ୱପ୍ନା ଦାସ, ନମ୍ରତା ରଥ, ନୀଳାମ୍ବରୀ ପଣ୍ଡା, ସୁଲିପ୍ତା ମହାପାତ୍ର, ମଧୁସ୍ମିତା ଓଝା, ଲୋପାମୁଦ୍ରା ମହାପାତ୍ର, ସୋନମ ଚାଟାର୍ଜୀ, ନିକିତା ରୋଜାଲିନ ଓ ଆଲୋକ କୁମାର ସ୍ୱାଇଁ ପ୍ରମୁଖ ବାର୍ଷିକ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
I would like to tribute my sincere respect and gratitude to
sir Ganesh sir ଏବଂ ରିଟାୟାର୍ଡ ହେଡ଼ମାଷ୍ଟର ଶ୍ରୀମତୀ ସୁଷମା ରଥ ମହୋଦୟା, ମୋର କୁନି କୁନି ନାତି ନାତୁଣୀମାନେ, ଆଜି ଆମେ ଏଇ ସାଇ ସ୍କୁଲ ଏବଂ ସାଇ ଗ୍ଲୋବାଲ ସ୍କୁଲ ବା ସାଇ ସ୍ମାର୍ଟ ସ୍କୁଲର
Yoga. Best in Yoga. This is for the junior group, which included LKG, UKG and grade 1. LKG, UKG, grade 1, junior group, best in yoga. And this is for
They are expecting, not all again, but just I am whatever I am seeing my own home, I am just sharing with you. It will be
ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଡିଅର୍ ଚିଲଡ୍ରେନ୍, ତମେମାନେ ହିଁ ଆଗାମୀ କାଲିର ଭବିଷ୍ୟତ। ତେଣୁ ଛୋଟ ଛୋଟ ପିଲା
School is not just a school, it is a family. Here, we are not just connected by designation, we are connected by relationship, by
Best in handwriting. For best in handwriting. Grade
Kapil Mohapatra ନା କ'ଣ, କପିଳ ବାବୁ ଏବଂ ମିସେସ୍ ସରିତା ମ୍ୟାଡ଼ାମ ଆମର ଅଭିନନ୍ଦନ ଜଣାଉଛି। ଆମ ଉଭୟ ବିଦ୍ୟାଳୟର ଏଇ କୁନି କୁନି ମାନେ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ।
And we also sincerely thank all the parents for their active participation and valuable feedback.
For junior group is Adya Abhishikta Mahapatra and for senior group Tanvi. Grade 1, Prithviraj Maharana. Grade 2,
To share that all classrooms are equipped with smart digital panel board, ensuring a modern and interactive learning environment. Our
Shri Priyadarshini Pani, Principal of Sai Global Kids School ଆଉ Secretary of Sai Smart School.
ଆଜ୍ଞା, ଆଜି ଯେଉଁ ଉଡ଼ାନ କରାଯାଉଛି, ଆପଣଙ୍କ ବାର୍ଷିକ ଉତ୍ସବ ଦୁଇଟା ସ୍କୁଲର ନେଇକି, ତ ଉଡ଼ାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜି ଆମର ଆନୁଆଲ୍ ଫଙ୍କସନ୍ ଦୁଇଟା କି ସ୍କୁଲର ଏକାଠି କରାଯାଉଛି, ସାଇ ସ୍ମାର୍ଟ ସ୍କୁଲ ଆଉ ସାଇ ଗ୍ଲୋବାଲ୍ କିଡ୍ସ ସ୍କୁଲର। ପିଲାମାନେ ଆମର ବହୁତ ସୁନ୍ଦର ସୁନ୍ଦର ଡାନ୍ସ ପରଫର୍ମାନ୍ସ ଆଉ ଯୋଗ ଆଉ ଗୀତା ପାଠ ଉପରେ ବହୁତ କିଛି ତାଙ୍କର ଦିଆହେଇଛି। ଉଡ଼ାନ ମାନେ ପିଲାମାନଙ୍କ ପାଇଁକା ପଙ୍ଖ ଲଗେଇବାକୁ କୁହାଯାଇଛି। ସେମାନେ ଆହୁରି ଉପରକୁ ଉଠନ୍ତୁ, ଆହୁରି ପ୍ରସ୍ପର କରନ୍ତୁ ଆଉ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ହଉ।
ତ ଆଜି ତାଙ୍କ ଭାଷାରେ।
ନିଶ୍ଚିତ ରୂପରେ ଯେଉଁମାନେ ଆମର ଅତିଥି ଅଛନ୍ତି, ସେ ସମସ୍ତଙ୍କ ପାଇଁକା ମୁଁ ମୋ ତରଫରୁ ଆଉ ସାଇ ସ୍ମାର୍ଟ ସ୍କୁଲ ଆଉ ସାଇ ଗ୍ଲୋବାଲ୍ କିଡ୍ସ ସ୍କୁଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସେମାନେ ଯେତିକି ସମୟ ଆମକୁ ଦେଇଛନ୍ତି ଆଉ ତାଙ୍କର ଯେଉଁ ସବୁ କଥା ନୀତିବାଣୀ ତକ ଯେତିକି ଆମ ପାଇଁକା, ଆମ ସ୍କୁଲର ପିଲାମାନଙ୍କ ପାଇଁକା ଯେତିକି ଦେଇଛନ୍ତି, ସେଇଟାକୁ ଆମେ ନିଶ୍ଚିତ ରୂପରେ ତୁଲେଇବୁ।
କୁନି କୁନି ପିଲାଙ୍କୁ ନେଇ।
ଆମେ ସାଇ ସ୍ମାର୍ଟ ସ୍କୁଲ ହେଉ କିମ୍ବା ସାଇ ଗ୍ଲୋବାଲ୍ କିଡ୍ସ ସ୍କୁଲ ହେଉ, ଦୁଇଟା କି ସ୍କୁଲର ପ୍ରଥମ ମୋଟୋ, ପ୍ରଥମ ମୁଖ୍ୟ ଯେଉଁ ଚିନ୍ତାଧାରା ତା'ର ହେଉଛି, ଆମେ ଆମର ପିଲାଙ୍କୁ, ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କୁ ଷ୍ଟୁଡ଼େଣ୍ଟ ଭାବୁନା, ସେମାନେ ଆମର ଘରର ହିଁ ସଦସ୍ୟ। ତ ଆମ ପ୍ୟାରେଣ୍ଟସ୍ ମାନେ ବି ଆମ ଫ୍ୟାମିଲି, ଆମ ପରିବାର, ସେମାନେ ଆମର ପରିବାର, ସାଇ ପରିବାର। ତ ସେଥିପାଇଁକା ମୁଁ ମୋର ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ଯେଉଁ ସବୁ ରେଡ଼ି କରିଛନ୍ତି ଆଉ କରୁଛନ୍ତି, ସେଥିପାଇଁକା ତାଙ୍କୁ ବି ସାଧୁବାଦ ଦେବି।
ଧନ୍ୟବାଦ।
And best in Taekwondo.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।